Hello dear friends, welcome to Exam Crack. ଯେଉଁମାନେ ଅପେକ୍ଷା କରିଛନ୍ତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ରେଜଲ୍ଟ କେବେ ଆସିବ ଏବଂ ଆପଣମାନଙ୍କର ଯେଉଁଟାକି ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ରହିବ ଏବଂ ନିଯୁକ୍ତିଟି କେବେ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ କହିବି ଆଜିର ଭିଡ଼ିଓରେ, କେତେ ଦିନ ଭିତରେ ଆପଣମାନଙ୍କର ନିଯୁକ୍ତିଟି ହେଇଯିବ ସମ୍ପୂର୍ଣ୍ଣ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ସମସ୍ତ ଇନଫର୍ମେସନ୍ ଜାଣିପାରିବେ ଏବଂ ତାର ଯେଉଁ ନର୍ମାଲାଇଜେସନ୍ ପ୍ରକ୍ରିୟା ରହିଥିଲା, କେମିତି କ'ଣ ହେଇଛି, ନର୍ମାଲାଇଜେସନ୍ କେମିତି କ'ଣ କରାହେଇଛି, ତ ସେ ବିଷୟରେ ମଧ୍ୟ ମୁଁ କଥା ହେବି। ତେଣୁ ଡିଟେଲ୍ସ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ତଥ୍ୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଯେଉଁମାନେ ଚାହୁଁଛନ୍ତି ଅନଏକାଡେମୀର କୌଣସି ସ୍ପେଶିଆଲ କ୍ଲାସ୍ କରିବା ପାଇଁ, ତ ଆପଣମାନଙ୍କର ଲିଙ୍କ୍ ସବୁକିଛି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତ ଆପଣମାନେ ଜଏନ୍ କରିପାରିବେ। ଆପଣମାନେ ଯଦି ଚାହୁଁଛନ୍ତି ଫ୍ରି ଟେଷ୍ଟ ଦେବା ପାଇଁ, ଫ୍ରି ଟେଷ୍ଟ ଆପଣମାନଙ୍କର ଏପ୍ରିଲ ମନ୍ଥରେ ରହିଛି, ଯେଉଁଟାକି ଏପ୍ରିଲ 17 ତାରିଖ, ଏପ୍ରିଲ 24 ତାରିଖ ରହିଛି। ଆପଣମାନଙ୍କର ଯେଉଁମାନେ SSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ସ୍କଲାରସିପ୍ ଦେଇପାରିବେ ଏବଂ ସେଥିରେ ମଧ୍ୟ ଆପଣମାନଙ୍କର ପ୍ରାଇଜ୍ ମଧ୍ୟ ରହିଛି, ଗିଫ୍ଟ ଭାଉଚର ମଧ୍ୟ ରହିଛି। ଆପଣମାନେ ଦିଅନ୍ତୁ, ବହୁତ ବେନିଫିଟ୍ ରହିଛି। ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ 10% ସେଥିରେ ଡିସକାଉଣ୍ଟ ମିଳିପାରିବ ଏବଂ ଅଧିକା ଭଲ ମଧ୍ୟ ଫିଚର୍ ଆପଣଙ୍କୁ ମିଳିପାରିବ। ଯେକୌଣସି କ୍ଲାସ୍ କରୁଛନ୍ତି, ସେଥିପାଇଁ ଆପଣମାନଙ୍କର ଏକ୍ଜାମ୍ କ୍ରାକ୍ ପ୍ରୋମୋଟି ୟୁଜ୍ କରିବା ଦ୍ୱାରା ଆପଣଙ୍କୁ 10% ଡିସକାଉଣ୍ଟ ମିଳିପାରିବ। ତ ନିହାତି ଭାବରେ ୟୁଜ୍ କରନ୍ତୁ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି। ଏବଂ ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଆପଣଙ୍କର ରହିଛି ଏପ୍ରିଲ ମନ୍ଥରେ, ଯେଉଁଟା ଆପଣମାନଙ୍କର OTET paper 1 ଏବଂ OTET paper 2 ପିଲାମାନଙ୍କ ପାଇଁ ରହିଛି ବିଜୟ ବ୍ୟାଚ୍। ତ ଆପଣମାନେ ଚାହିଁଲେ ଏଥିରେ ଏନରୋଲ୍ କରିପାରିବେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରିକି। ତ ଆପଣଙ୍କୁ ଏଥିରେ ମଧ୍ୟ ଭାଉଚର ରହିଛି, ଆପଣମାନେ ବିଭିନ୍ନ ପ୍ରକାର ଗିଫ୍ଟ ଭାଉଚର ମଧ୍ୟ ଜିତିପାରିବେ। ଆପଣମାନଙ୍କ ପାଇଁ ରହିଛି ଯେଉଁଟାକି OPSC ପାଇଁ ୱିକେଣ୍ଡ ଏ ଯେଉଁଟାକି ଆପଣଙ୍କର ରହିଛି, ଏଇଟା ଆପଣଙ୍କର ଅଲରେଡ଼ି ସରିଯାଇଛି ଏଇ ୱିକେଣ୍ଡରେ ଯେଉଁ ଆପଣମାନଙ୍କର ଥିଲା OPSC ପାଇଁ। ତ ନେକ୍ସଟ ଆପଣମାନଙ୍କର ଯେତେବେଳେ ଆସିବ, ଆପଣମାନେ ତାକୁ ଏନରୋଲ୍ କରିକି ନିହାତି ଭାବରେ ଦେଇପାରିବେ। ତ ଆପଣମାନଙ୍କ ପାଇଁ ରହିଛି free and plus test calendar ରହିଛି ଏପ୍ରିଲ ମନ୍ଥରେ, ତ ଆପଣମାନେ ନିହାତି ଭାବରେ ଦେଇପାରିବେ। ଏପ୍ରିଲ ମନ୍ଥର 17 ତାରିଖ, 16 ତାରିଖ ରହିଛି, ଆପଣମାନଙ୍କର 30 ତାରିଖ ରହିଛି। ଠିକ୍ ଅଛି। ଆପଣମାନଙ୍କ ପାଇଁ ଏନରୋଲ୍ କରିବା ପାଇଁ ଏଏସ୍ୟୁର ଆପଣମାନଙ୍କର ରହିଛି, ଯେଉଁଟାକି ଆପଣଙ୍କର ଓଡ଼ିଆ ଏବଂ ଇଂଲିଶ ଟେଷ୍ଟ, ସ୍କଲାରସିପ୍ ଟେଷ୍ଟ ଦେଇପାରିବେ, ଯେଉଁଟାକି 17 ତାରିଖ ରହିଛି। ସବୁକିଛି ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ ମିଳିଯିବ, ତେଣୁ ନିହାତି ଭାବରେ ଏନରୋଲ୍ କରନ୍ତୁ। ଆଉ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିପାରିବ। ଫ୍ରିରେ ଆପଣମାନେ ଟେଷ୍ଟ ଦେଇପାରିବେ, ଯେଉଁଟାକି ଫ୍ରି ଟେଷ୍ଟ ରହୁଛି। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର, ଯେଉଁଟାକି CHTର ରେଜଲ୍ଟ ଆପଣମାନଙ୍କର 16 ତାରିଖରେ ଆସିବାର ଥିଲା, ଯେଉଁଟାକି ଆପଣମାନଙ୍କର ଏପ୍ରିଲ 16ରେ ଆସିବାର ଥିଲା। ତ ସେଇଟା ସଟରଡେ ପଡ଼ୁଛି, ତ ସେଥିପାଇଁ ତା ଭିତରେ ଆପଣଙ୍କ ଛୁଟି ରହିଛି ମଧ୍ୟ। ଆପଣଙ୍କର ଆମର ଫ୍ରାଇଡେ ଛୁଟି ରହୁଛି, ତାପରେ ସଣ୍ଡେ ଛୁଟି ରହୁଛି। ତ ଆପଣମାନଙ୍କର 16 ତାରିଖ ଆସିବାର ଥିଲା, ଯେଉଁଟାକି ଆପଣଙ୍କ ସଟରଡେରେ। ତ ନେକ୍ସଟ ରହିଛି ସଣ୍ଡେ, ଆସିବନି। ତ ତା ପରଦିନ 18 ତାରିଖ। ତ ଫାଇନାଲ୍ ଡେଟ୍ ଆପଣଙ୍କର 18 ଏପ୍ରିଲରେ ରେଜଲ୍ଟ ଆସିବ। ସନ୍ଧ୍ୟା ସୁଦ୍ଧା ଆପଣମାନେ ୟା ରେଜଲ୍ଟ ଦେଖିବାକୁ ପାଇବେ। ଯେଉଁମାନେ contractual high school teacher apply କରିଥିଲେ, ତ ସେମାନଙ୍କର ମିଟିଂ ଯେଉଁ ବସିଥିଲା, ତ ସେମାନଙ୍କ ନିଷ୍ପତ୍ତି ହେଇଛି 16 ତାରିଖର ଯେହେତୁ ଛୁଟି ଭିତରେ ରହୁଛି, ତ ସେମାନଙ୍କର 16 ତାରିଖ ରେଜଲ୍ଟ ଆସିବନି, ତ ସେମାନେ 18 ତାରିଖରେ ରେଜଲ୍ଟ ଦେଖିବାକୁ ପାଇବେ। ତେଣୁ ନିହାତି ଭାବରେ ଆପଣମାନେ ୱେଟ୍ କରିଥାନ୍ତୁ। କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର 18 ତାରିଖ ରେଜଲ୍ଟ ରହିଛି ଏବଂ ତାପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ୱିଦିନ୍ ଆପଣମାନଙ୍କର ୱାନ୍ ୱିକ୍ ଭିତରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତ ଯେଉଁ ଯେଉଁ ଜାଗାରେ ଆପଣମାନେ ଆପ୍ଲାଏ କରିଥିଲେ, ତ ସେଇ ଅନୁସାରେ ସେମାନଙ୍କର ମଧ୍ୟ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତାପରେ ଆପଣମାନଙ୍କର ଅଗଷ୍ଟ ମନ୍ଥ ସୁଦ୍ଧା, ଜୁଲାଇରୁ ଅଗଷ୍ଟ ମନ୍ଥ ସୁଦ୍ଧା ଆପଣମାନଙ୍କର ପୁରା କମ୍ପ୍ଲିଟଲି ନିଯୁକ୍ତି ସେମାନେ ପାଇପାରିବେ। ଯେଉଁମାନେ ବି ସିଲେକ୍ସନ୍ ହେବେ, ତ ସେମାନେ ଅଗଷ୍ଟ ମନ୍ଥ ସୁଦ୍ଧା ସେମାନଙ୍କର ନିଯୁକ୍ତି ରହିଛି। ପୁରା କମ୍ପ୍ଲିଟଲି ଆପଣଙ୍କର ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣଙ୍କର ସବୁ କମ୍ପ୍ଲିଟଲି ଯେଉଁମାନେ ନିଯୁକ୍ତି ପାଇବାର ଅଛି, ତ ସେମାନେ ନିଯୁକ୍ତି ପାଇଯିବେ ଏବଂ ଯେଉଁ ରେଜଲ୍ଟ ଆସିବ, ସେଇଟା ନର୍ମାଲାଇଜେସନ୍ ହେଇକି ଆସିବ। ତ ସେ ବିଷୟରେ ମଧ୍ୟ ତଥ୍ୟ ଦିଆହେଇଛି। ତ ସେମାନେ ଯେଉଁମାନେ ମାର୍କ ଯେଉଁ ହିସାବ ରହିଥିଲା, ସେମାନେ ଯେଉଁଟାକି ମାନେ ଯେଉଁଟା ପରସେଣ୍ଟାଇଲ୍ ଯେଉଁ କାଲକୁଲେସନ୍ କରାହେଇଛି, ତ ପରସେଣ୍ଟାଇଲ୍ଟା ସେଇ ହିସାବରେ ଆପଣଙ୍କର ଯେଉଁମାନଙ୍କର ମାର୍କ ଯେଉଁ ହିସାବ ରହିଛି, ସିଫ୍ଟ ୱାଇଜ୍ ସେମାନେ ମଧ୍ୟ ଭେରି କରିଛନ୍ତି। ଯେଉଁମାନଙ୍କର ସିଫ୍ଟ ୱାଇଜ୍ ସେମି ମାର୍କ ମଧ୍ୟ କିଛି ପିଲାଙ୍କର ବଢ଼ିବ। ତ ନିହାତି ଭାବରେ ଆପଣମାନେ କିଛି ୱରି ହେବା ଦରକାର ନାହିଁ। ତ ନିହାତି ଭାବରେ ଯେଉଁମାନଙ୍କର ରେଜଲ୍ଟ ଯେଉଁ ହିସାବରେ ଆସିଥିବା କଥା, ଠିକ୍ ଆସିବ। ଯଦି କିଛି ପ୍ରୋବ୍ଲେମ୍ ହେଲା, ତ ଆପଣମାନଙ୍କ ସହିତ ଆମେ ଅଛୁ। ତେଣୁ ନିହାତି ଭାବରେ ଆପଣମାନଙ୍କ ସପୋର୍ଟ ଆମେ ଦେବୁ। ତ ଆପଣମାନେ ନିହାତି ଭାବରେ ସହଯୋଗ କରନ୍ତୁ। ନିହାତି ଭାବରେ ଆପଣମାନଙ୍କର ରେଜଲ୍ଟ ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ତ ଆମେ ଆପଣମାନଙ୍କୁ ନିହାତି ଭାବରେ ହେଲ୍ପ କରିବୁ। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ଅପଡ଼େଟ୍। ତେଣୁ ବହୁତ ପିଲା ଆପଣଙ୍କୁ ୱରି ହେଉଥିଲେ, ତ ରେଜଲ୍ଟ କେବେ ଆସିବ, କେବେ ଆସିବ? ତ ଆପଣମାନେ ୱେଟ୍ କରନ୍ତୁ, ଆଉ ମାତ୍ର 2 ଦିନ ଭିତରେ ଆପଣ ରେଜଲ୍ଟ ଦେଖିବାକୁ ପାଇବେ। ଆପଣଙ୍କର ସୋମବାର ଦିନ ନିହାତି ଆପଣଙ୍କ ରେଜଲ୍ଟ ଆପଣଙ୍କର ଆସିଯିବ। ଠିକ୍ ଅଛି। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।